ସମସ୍ୟା ଘେରରେ ସରକାରୀ ବିହନ ଉତ୍ପାଦନ ଅଧିକାରୀଙ୍କ କାର୍ଯ୍ୟାଳୟ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ଥିବା ବିହନ ଉତ୍ପାଦନ ଅଧିକାରୀଙ୍କ କାର୍ଯ୍ୟାଳୟଟି ସମସ୍ୟା ଘେରରେ ଥିବା ଦେଖିବାକୁ ମିଳୁଛି। କାର୍ଯ୍ୟାଳୟଟିରେ ବିହନ ଉତ୍ପାଦନ ଅଧିକାରୀ ନାହାନ୍ତି। ତା ସହିତ କାର୍ଯ୍ୟାଳୟ ଘରଟି ସମ୍ପୂର୍ଣ୍ଣ ଖରାପ ହୋଇଯାଇଛି, ଯାହାଫଳରେ ଖରା ହେଲେ ଗରମ ପ୍ରବଳ ହୋଇଥାଏ। ସିଲିଂ ନଥିବାରୁ ବର୍ଷା ହେଲେ ଟିଣ କଣା ହୋଇଯାଇଥିବାରୁ ବର୍ଷା ପାଣି ଗଳି କାର୍ଯ୍ୟାଳୟଟି ଓଦା ହୋଇଯାଉଛି। କୃଷକ ଆସିଲେ ସେମାନଙ୍କୁ ଆବଶ୍ୟକ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ସରକାର କୃଷି ଓ କୃଷକଙ୍କ ଉନ୍ନତି ପ୍ରତି ଗୁରୁତ୍ୱ ଆରୋପ କରୁଥିବା ବେଳେ ଏସବୁ ସମସ୍ୟା ପ୍ରତି ଦୃଷ୍ଟି ଦେଲେ ଚାଷୀ କୂଳ ଉପକୃତ ହେବେ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି।
ଗଳୁଛି, ତା ଉପରେ କ'ଣ କହିବେ?
ଦେଖନ୍ତୁ, ସହକାରୀ ବିହନ ନିଗମ କାର୍ଯ୍ୟାଳୟଟି ବର୍ତ୍ତମାନ ଗଜପତି ଜିଲ୍ଲା ସଦର ମହକୁମାରେ ଅବସ୍ଥିତ ଅଛି। ଏଇଟା ନିର୍ଣ୍ଣୟ କରାଯାଇଛି ଦୀର୍ଘ 7-8 ବର୍ଷ ହେଲା ସତ, କିନ୍ତୁ ତାର ଯେଉଁ କାର୍ଯ୍ୟାଳୟର ପରିସୀମା ବିଷୟଟା ଦେଖିବାକୁ ଯଦି ଯିବା, ତାହେଲେ ବର୍ତ୍ତମାନ କାର୍ଯ୍ୟାଳୟ ଯେଉଁଟା ଆପଣ ଦେଖୁଛନ୍ତି, ବର୍ଷା ହେଲେ ଗଳୁଛି, ଖରା ହେଲେ ଖରା ବାଜୁଛି ଭିତରକୁ। ପରିସ୍ଥିତି କିଛି ସୁବିଧା ନାହିଁ। ଯାହାର ସବୁ ଆନୁଷଙ୍ଗିକ ବ୍ୟବସ୍ଥା ରହିବା କଥା କୃଷକମାନଙ୍କ ପାଇଁ, ଯଦି କୌଣସି କୃଷକ ଅଫିସକୁ ଆସନ୍ତି, ତାର ଯେତିକି ଆନୁଷଙ୍ଗିକ ବ୍ୟବସ୍ଥା ରଖିବା କଥା କାର୍ଯ୍ୟାଳୟରେ ସେତିକି ଆନୁଷଙ୍ଗିକ ସୁବିଧା ନାହିଁ, ଯେଉଁଟା ବର୍ଷା ହେଲେ ଗଳୁଛି, ଖରା ହେଲେ ବି ଖରା ଭିତରକୁ ବାଜୁଛି। ତେଣୁ ଏ ପ୍ରକାର ପରିସ୍ଥିତିରେ ତାହା ବର୍ତ୍ତମାନ ଚାଷୀଙ୍କ ପାଇଁ ଅନୁପଯୋଗୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ଆମେ ବିହନ ନିଗମ ବା ବିହନ କର୍ତ୍ତୃପକ୍ଷଙ୍କୁ ଆମେ ଆଜି ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ୟାର ପ୍ରତିକାର ବ୍ୟବସ୍ଥା କରନ୍ତୁ। ଯେହେତୁ କୃଷକମାନଙ୍କର ସଂସ୍ଥା ଇଏ, କୃଷକମାନଙ୍କ ପାଇଁ ତିଆରି ହେଇଛି, କୃଷକମାନଙ୍କର ପଇସାରେ ହିଁ ପରିଚାଳିତ ହେଉଛି। ତେଣୁ ଆଗାମୀ ଦିନରେ ୟାର ସବୁ ସମସ୍ୟା ସମାଧାନ କରିବା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା, ଚାଷୀମାନଙ୍କୁ ଯଦି ହଠାତ୍ ଆସନ୍ତି ତାହେଲେ ଗୋଟେ ସ୍ନାନାଗାର ନାହିଁ କିମ୍ବା ଶୌଚାଗାର ନାହିଁ, ଏ ପ୍ରକାର ପରିସ୍ଥିତିରେ ଆମେ ଗତି କରୁଛୁ ଏଠି। ତେଣୁ ଏହାର ବିକଳ୍ପ ବ୍ୟବସ୍ଥା ଚିନ୍ତା କରିକିରି ଆମକୁ ପୂର୍ବ ଦିନମାନଙ୍କରେ ମଧ୍ୟ ଆମେ ଦାବି ଉପସ୍ଥାପନ କରିଥିଲୁ ଉପରସ୍ଥ କର୍ମଚାରୀ ଅଫିସରମାନଙ୍କୁ, ସେମାନେ ଏହାର ସମସ୍ୟାର ସମାଧାନ କରିବା କଥା କହିଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ଆଜି ଆପଣଙ୍କ ମାଧ୍ୟମରେ ଆମେ ସୂଚନା ଦେବାକୁ ଚାହୁଁଛୁ, ଏହାର ଯେତିକି ଆବଶ୍ୟକତା ଅଛି, ମୌଳିକ ଆବଶ୍ୟକତା ପୂରଣ କରିଥିଲେ ଚାଷୀମାନେ ଉପକାର ପାଇଥାନ୍ତେ ବୋଲି ମୁଁ ଆଶା କରୁଛି।
କାର୍ଯ୍ୟାଳୟରେ ସ୍ଥାୟୀ ଅଧିକାରୀ ନାହାନ୍ତି।
ସେଇଟା ମଧ୍ୟ ଗୋଟେ ସମସ୍ୟା ବର୍ତ୍ତମାନ ଅଛି। ଏବଂ କିଛି ଦିନ ହେଲା ଆମର ଜଣେ ବିହନ ନିଗମର ଅଧିକାରୀ ଥିଲେ, ସେ ବର୍ତ୍ତମାନ ଅନ୍ୟତ୍ର ବଦଳି ହେଇକି ଚାଲି ଯାଇଛନ୍ତି। ଶୀଘ୍ରରୁ ଶୀଘ୍ର ଜଣେ ବିହନ ନିଗମର ଅଧିକାରୀକି ଏଠି ଉପସ୍ଥାପିତ କରାଇ ଆଗାମୀ ଦିନରେ ଚାଷୀମାନଙ୍କର ବିହନର କାର୍ଯ୍ୟ ଯେମିତି ସମାପନ ହେଇପାରିବ, ସେ ପ୍ରକାର ବ୍ୟବସ୍ଥା ସୁଚାରୁ ରୂପେ କରିବେ ବୋଲି ଆଶା କରୁଛି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।